ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଫକୀର ମୋହନ ସେନାପତିଙ୍କ ଲଛମା ଉପନ୍ୟାସଟିକୁ। ତ ଲଛମା ଉପନ୍ୟାସଟି 1903 ମସିହାରେ ପ୍ରକାଶ ପାଇଥିଲା। ଏହା ଏକ ଐତିହାସିକ ଉପନ୍ୟାସ, ଇତିହାସ ନୁହେଁ ବା ଉପନ୍ୟାସ ଇତିହାସ ନୁହେଁ। ମାନେ ସେ କ'ଣ କହୁଛି ନା ଇତିହାସ ଉପନ୍ୟାସ ନୁହେଁ ବା ଉପନ୍ୟାସ ଇତିହାସ ନୁହେଁ, ଯେଉଁଟା ସତ କଥା। ଇତିହାସ କେବେ ଉପନ୍ୟାସ ହେଇପାରିବ କି? ଯେଉଁଟା ଆମ ବିଗତ ଜୀବନରେ ଘଟିଯାଇଛି, ଯେଉଁଟା ଆମେ ଆଗରୁ ଆମ ଜୀବନରେ ଚାଲିଯାଇଛି, ତ ସେଇଟା ହେଲା ଆମ ପାଇଁ ଇତିହାସ। ତ ଇତିହାସ କ'ଣ କେବେ ଉପନ୍ୟାସ ହେଇପାରିବ ନା ଉପନ୍ୟାସ କେବେ ଇତିହାସ ହେଇପାରିବ? ଖୁବ୍ ସୁନ୍ଦର ଭାବରେ ଲେଖିଛନ୍ତି ଫକୀର ମୋହନ ସେନାପତି। ଇତିହାସର ଘଟଣା ଚରିତ୍ରକୁ ନେଇ ଉପନ୍ୟାସ ରଚିତ ହୁଏ। ତେଣୁ ଆମେ ଇତିହାସର ଘଟଣା ଚରିତ୍ର, ଯେଉଁଟାକି ଆମର ଅତୀତରେ ଘଟିଯାଇଛି, ଯେଉଁ ଘଟଣାମାନ ସବୁ ଘଟିଯାଇଛି, ତାହା ସ୍ମୃତି ହୋଇ ରହିଯାଇଛି, ସେଇ ଘଟଣାକୁ ନେଇକି ଉପନ୍ୟାସ ଲେଖା ହେଇଥାଏ। ଇତିହାସର ଜୀର୍ଣ୍ଣ କଙ୍କାଳ ମଧ୍ୟ ଦେଇ ମାନବିକ ଭାରସତ୍ୟର ଆଧାରରେ ଉପନ୍ୟାସଟିଏ କଥାବସ୍ତୁ ଆଧାରିତ। ତେଣୁ ଇତିହାସରେ ଯେଉଁ ଯାହା ଯାହା ସବୁ ଘଟିଯାଇଛି, ଅତୀତରେ ଯାହା ଯାହା ସବୁ ଘଟଣାମାନ ଘଟିଯାଇଛି, ତାକୁ ସବୁ ଆଲୋଚନା କରି ତାକୁ ସବୁ ଲୋକଲୋଚନକୁ ଆଣିବା, କ'ଣ ସବୁ ସେଥିରେ ଭଲ ଥିଲା, କ'ଣ ମନ୍ଦ ଥିଲା, କେଉଁ କଥାକୁ ଆମେ ଉପସ୍ଥାପନା କଲେ ଲେଖନୀରେ ପାଠକମାନେ ବହୁତ କିଛି ଜ୍ଞାନ ଆହରଣ କରିପାରିବେ, ଏଇସବୁ ଚିନ୍ତାଧାରାକୁ ନେଇ ସେ କ'ଣ କରାଯାଏ ନା ଇତିହାସରୁ କିଛି କଥାବସ୍ତୁ ଆଣି ଉପନ୍ୟାସ ଲେଖାଯାଏ। ମରହଟ୍ଟା ଶାସିତ ଓଡ଼ିଶାର ଏକ ଜୀବନ୍ତ ଚିତ୍ର। ମରହଟ୍ଟା ଶାସିତ, ଆଗରୁ ଆମ ଓଡ଼ିଶାକୁ ବହୁତ ସାରା ଦେଶରୁ ଲୋକ ଆସି କ'ଣ କରୁଥିଲେ ନା ଶାସନ କରୁଥିଲେ। ତା ଭିତରୁ ଥିଲେ ଅନ୍ୟତମ ମରହଟ୍ଟାମାନେ। ମରହଟ୍ଟାମାନେ ମଧ୍ୟ ଆମକୁ ଶାସନ କରୁଥିଲେ। ସେ ଯେତେବେଳେ ଶାସନ କରୁଥିଲେ, ସେଇ ସମୟର କଥାବସ୍ତୁ ନେଇକି ରଚିତ କ'ଣ ଲଛମା। ଅଷ୍ଟାଦଶ ଶତାବ୍ଦୀର ବର୍ଗୀୟ ଅତ୍ୟାଚାର, ମରହଟ୍ଟା ମୁସଲମାନ ସଂଘର୍ଷ, ଉତ୍କଳ ସାମନ୍ତ ଗୋଷ୍ଠୀର ପତନ, ସର୍ବୋପରି ଐତିହାସିକ ବ୍ୟକ୍ତିବିଶେଷ, ସ୍ଥାନ ବିଶେଷ ଯୋଗୁଁ ଏହା ଐତିହାସିକ ଉପନ୍ୟାସ ରୂପେ ପରିଚିତ। ତେଣୁ ଲଛମାରେ କ'ଣ କ'ଣ ନା ଏଇ ଯେଉଁ ଅତ୍ୟାଚାର, ଶୋଷିତ ଦୂଷିତ କି ଆମର ଯେଉଁ ଆମର ମାନେ ଅଷ୍ଟାଦଶ ଶତାବ୍ଦୀରେ ଯେଉଁ ବର୍ଗୀମାନେ, ଯେଉଁ ତାଙ୍କ ମରହଟ୍ଟାମାନଙ୍କ ଭିତରେ ଯେଉଁ ଯୁଦ୍ଧ ହେଇଥିଲା ମୁସଲମାନଙ୍କ ମଧ୍ୟରେ, ସେଇ ସବୁ କଥା ଉପରେ, ଏଇ ବ୍ୟକ୍ତିବିଶେଷଙ୍କ ଉପରେ ଏଇସବୁ ଏଇ ଉପନ୍ୟାସଟି ହିଁ ପର୍ଯ୍ୟବେସିତ ହୋଇଛି। ଏହା ଐତିହାସିକ ଉପନ୍ୟାସ ରୂପେ, ତେଣୁ ଏହା ଐତିହାସିକ ଉପନ୍ୟାସ ରୂପେ ବିବେଚିତ, କାହିଁକିନା ଇତିହାସର କଥାକୁ ନେଇ ଏ ଉପନ୍ୟାସଟି ଲେଖା ହେଇଛି ବେଶୀ କରି। କାରଣ ମୁସଲମାନ, ମରହଟ୍ଟା ଆଉ ବର୍ଗୀମାନଙ୍କ ଅତ୍ୟାଚାର ସମୟରେ କେଉଁ ଘଟଣାମାନ ସବୁ ଘଟିଥିଲା, ତାହାକୁ ହିଁ ସେ କ'ଣ ପର୍ଟିକୁଲାର ଉପସ୍ଥାପନା କରିଛନ୍ତି। ଭାସ୍କର ପଣ୍ଡିତ, ନବାବ ଆଲିବର୍ଦ୍ଦି ଖାଁ, ସନ୍ଧି ପ୍ରସ୍ତାବକାରୀ ଜାନକୀରାମ, ହଳଦୀପଦା ଯୁଦ୍ଧ ଓ ଏମାନଙ୍କ ଯୁଦ୍ଧ ଶେଷରେ ସନ୍ଧି ଗୁଡ଼ିକ ଐତିହାସିକ ସତ୍ୟ। ତେଣୁ ଆଗରୁ ଯେଉଁ ଯେଉଁ ସବୁ ଯୁଦ୍ଧ ହେଇଯାଇଛି, ସମସ୍ତେ ପ୍ରାୟତଃ ଲୋକ କୁହନ୍ତି ଏ ଯେଉଁ ମିଛ କଥା। ନାଇଁ ନାଇଁ, ମିଛ କଥା ନୁହେଁ, ଏସବୁ ସତ କଥା। ସବୁ ଆମ ସମାଜରେ ଘଟିଥିଲା। ସେଇ ସମୟ ସମସାମୟିକ ସମୟରେ ସେଇ ସବୁ ଘଟଣାମାନ ଘଟି ଯାଇଥିଲା, ଯାହାକୁ କି କବି, ଲେଖକ, ମହାନ ପୁରୁଷମାନେ ତଥ୍ୟ ସଂଗ୍ରହ କରି ସେ ତାଙ୍କର ନିଜସ୍ୱ ଲେଖନୀରେ ପରିପ୍ରକାଶ କରିଛନ୍ତି ପୁସ୍ତକ ଆକାରରେ, ଆଉ ପାଠକମାନଙ୍କ ଦ୍ୱାରା ତାହା ମଧ୍ୟ ଆଦୃତ ହୋଇଛି। ତେଣୁ ସେଇ କଥାକୁ ଏଠି ଆଲୋଚନା କରାଯାଇଛି। କ'ଣ ନା ଭାସ୍କର ପଣ୍ଡିତ, ନବାବ ଆଲିବର୍ଦ୍ଦି ଖାଁ, ସନ୍ଧି ପ୍ରସ୍ତାବକାରୀ ଜାନକୀରାମ, ହଳଦୀପଦା ଯୁଦ୍ଧ, ହଳଦୀପଦାର ଯେଉଁ ବାଲେଶ୍ୱର ହଳଦୀପଦା ଯେଉଁ ଯୁଦ୍ଧ ହୋଇଥିଲା, ଏମାନଙ୍କ ଯୁଦ୍ଧ ଶେଷରେ ସନ୍ଧି ଗୁଡ଼ିକ ଐତିହାସିକ ସତ୍ୟ। ଏମାନଙ୍କ ଯୁଦ୍ଧ ଭିତରେ ଯେଉଁ କାରଣ ସବୁ ରହିଥିଲା, କାହିଁକି ଯୁଦ୍ଧ କ'ଣ ଖାଲିଟାରେ ହୁଏ କି? ଯୁଦ୍ଧ ହେଲେ ଲକ୍ଷ ଲକ୍ଷ ଲୋକ ଦରକାର, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସମସ୍ତେ ଦରକାର। ତେଣୁ ସମସ୍ତଙ୍କୁ ନେଇ ଏଇ ଯୁଦ୍ଧ ହୋଇଥାଏ। ତ ଯୁଦ୍ଧଟି କ'ଣ ସାଙ୍ଗେ ସାଙ୍ଗେ ହୋଇଯାଏ ନା ଯୁଦ୍ଧ ଖାଲିଟାରେ ହୁଏ? ଯୁଦ୍ଧ ହେବା ପାଇଁ ବହୁତ କିଛି କାରଣ ରହିଥାଏ, ସନ୍ଧି ରହିଥାଏ। ତେଣୁ ସେ ଯେଉଁ କାରଣ ରହିଥାଏ, ତାହା ରହିଥିଲା ଆଉ ଯୁଦ୍ଧ ହୋଇଥିଲା, ତାହା ଥିଲା ଐତିହାସିକ ସତ୍ୟ। ଇତିହାସ କ୍ଷେତ୍ରରେ ତାହା ହିଁ ଥିଲା ସତ୍ୟ, ପୁରା ସତ୍ୟତା ହିଁ ପ୍ରମାଣ କରାଯାଇଛି। ତେଣୁ ଲେଖକ ତାଙ୍କ ଲେଖନୀ ମୁନରେ କହିଛନ୍ତି, ଏହା ଏକ ଐତିହାସିକ କାବ୍ୟ, ଐତିହାସିକ ଉପନ୍ୟାସ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହାଠାରୁ ଜୀବନ୍ତ ସତ୍ୟ ହେଉଛି ଲୁଣ୍ଠନ ଓ ହତ୍ୟା। ଆଉ ଲୁଣ୍ଠନ ହତ୍ୟା, ସେତେବେଳେ ଭାରି ଲୁଣ୍ଠନ ଚାଲିଥିଲା ଆଉ ହତ୍ୟା ଚାଲିଥିଲା। ଆଉ ଆମ ଓଡ଼ିଶା ଥିଲା ତ ଜାଣିଥିବେ ଆପଣ, ବହୁତ ଧନୀ ରାଜ୍ୟ ଥିଲା। ତ ସେତେବେଳେ ଯେଉଁ ଧନୀ ରାଜ୍ୟ ଥିଲା, ଏଇ ବିଦେଶୀମାନେ ଆସି ସବୁ ଆମ ଦେଶରୁ ସୁନା, ରୂପା, ଗହଣା, ଟଙ୍କା ଆଉ କାଠ ସବୁ କିଛି ଚୋରେଇ ନେଇ ଆଜି ଆମକୁ ଭାରତ ବର୍ଷକୁ କ'ଣ କରିଦେଇଛନ୍ତି ନା ଦରିଦ୍ର ଗରିବ ଶ୍ରେଣୀର କରିଦେଇଛନ୍ତି। କାହିଁକିନା ଆମ ଭାରତ ସବୁଠୁ ଧନୀ ଥିଲା। ଆମ ଭାରତରୁ ଜିନିଷପତ୍ର ସବୁ ବୋହି ନେଇ ସେମାନେ ବର୍ତ୍ତମାନ ଧନୀ ହେଇଯାଇଛନ୍ତି, ଆମେ ଗରିବ ହୋଇଯାଇଛନ୍ତି। କାହିଁକି ନା ସେତେବେଳେ ଲୁଣ୍ଠନ ଆଉ କ'ଣ ନା ହତ୍ୟା, ଏଇ ଦୁଇଟା ମେନ୍ ରିଜନ୍ ଥିଲା। ତ ଯେଉଁମାନଙ୍କ ପାଖରେ ସାହସ, ଧନ ସମ୍ପତ୍ତି, ବଳ ଆଉ ଆଭିଜାତ୍ୟ ଯାହା ପାଖରେ ସବୁ ରହିଥିଲା, ସେମାନେ କ'ଣ କରୁଥିଲେ ନା ଲୁଣ୍ଠନ ଆଉ ହତ୍ୟାକୁ ଜୀବନର ବ୍ରତ ବୋଲି ମାନି ନେଇଥିଲେ। କାହାକୁ ଲୁଣ୍ଠନ କରିବା କେଉଁଠୁ, ଆଉ ଲୁଣ୍ଠନ କରିବାରେ ଯଦି ବାଧା ସୃଷ୍ଟି ହେଲା ଆମେ ହତ୍ୟା କରିବା, ଏଇଟା ହିଁ ଥିଲା ସେଇ ସମୟର ମାନେ ପ୍ରାଣ କେନ୍ଦ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଲୋକମାନେ ଲୁଣ୍ଠନ ଆଉ ହତ୍ୟାକୁ ହିଁ ଆପଣେଇ ନେଇ ସେ ତାଙ୍କର ସବୁକିଛି ଚାଲ ମାଧ୍ୟମରେ ସବୁକିଛି ଜିନିଷକୁ ନିଜ ଅକ୍ତିଆରକୁ ନେଇ ପାରୁଥିଲେ। କାଳ୍ପନିକ ଚରିତ୍ର ବାଦଲ, ଲଛମା ଆଉ କାଳ୍ପନିକ ତୀର୍ଥଯାତ୍ରୀ ଦଳ। ତେଣୁ କାଳ୍ପନିକ ଯେଉଁ ଚରିତ୍ର ରହିଛି, ଯେଉଁ ଆମର ଯେଉଁ ଚରିତ୍ରକୁ ନେଇ ପର୍ଯ୍ୟବସିତ ହୋଇଛି ଏ ଘଟଣାଟି, ତ ସେମାନଙ୍କୁ ନେଇ ଯେଉଁ ଚରିତ୍ର ସବୁ ରହିଥିଲେ ସିଏ ହେଲେ କିଏ କିଏ ନା ବାଦଲ, ଲଛମା ଆଉ କାଳ୍ପନିକ ତୀର୍ଥଯାତ୍ରୀ ଦଳ। ତେଣୁ ଏଇ ତିନିଟି ଜିନିଷ ନେଇ, ଏଇ ତିନି ଜଣଙ୍କୁ ନେଇ କଥାବସ୍ତୁ ରଚିତ କ'ଣ ଲଛମା ଉପନ୍ୟାସର। କାଳ୍ପନିକ ଚରିତ୍ର ବାଦଲ, ଲଛମା ଆଉ କାଳ୍ପନିକ ତୀର୍ଥଯାତ୍ରୀ ଦଳ। ଏହି ଉପନ୍ୟାସର କଥାବସ୍ତୁ 42ଟି ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ଲଛମାଟି ଗୋଟିଏ ଛୋଟିଆ ଉପନ୍ୟାସ ନୁହେଁ, ଏ ବହୁତ ବଡ଼ ଉପନ୍ୟାସ। ତେଣୁ ଏଥିରେ 42ଟି ଅଧ୍ୟାୟ ହେଉଛି ଉପସ୍ଥାପନ କରିଛନ୍ତି କିଏ ନା ଫକୀର ମୋହନ ସେନାପତି। ଛତିଶଗଡ଼ରୁ ଆସିଥିବା ଜଗନ୍ନାଥ ଯାତ୍ରୀଙ୍କ ଉପରେ ବର୍ଗୀମାନେ ରାହାଜାନି କରିଛନ୍ତି। ତେଣୁ ଛତିଶଗଡ଼ରୁ ଯେଉଁ ଜଗନ୍ନାଥ ଯାତ୍ରୀମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କ ପ୍ରସାଦକୁ ପାଇବା ପାଇଁ, ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ ଯେଉଁ ଏତେ ଦୂରରୁ ବର୍ଗୀମାନେ ଆସିଥିଲେ, ତାଙ୍କ ଭିତରେ ରାହାଜାନି ହୋଇଛି, ବିପର୍ଯ୍ୟସ୍ତ ହୋଇଯାଇଛନ୍ତି ଯାତ୍ରୀମାନେ। ଯେତେବେଳେ ଯାତ୍ରୀମାନେ ଭକ୍ତ ପାଇଁ ଭଗବାନ, ତେଣୁ ଭଗବାନଙ୍କୁ ଦେଖିବା ପାଇଁ ଯେତେବେଳେ ଯାତ୍ରୀମାନେ ଆସିଛନ୍ତି, ତେଣୁ ତାଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ, ଯେଉଁ ବିଭ୍ରାଟ ସୃଷ୍ଟି ହୋଇଛି, ତେଣୁ ସେଥିପାଇଁ ଯାତ୍ରୀମାନେ କ'ଣ ହେଇଯାଇଛନ୍ତି? ବିପର୍ଯ୍ୟସ୍ତ ହୋଇଛନ୍ତି। ସାଧାରଣତଃ ଆମେ ଯଦି ଗୋଟିଏ କାମରେ ବାହାରିଥାନ୍ତି, ଯଦି କିଛି ଅସୁବିଧା ହୁଏ କି କ'ଣ ହୁଏ, ଆମେ ବି ମଧ୍ୟ ବିପର୍ଯ୍ୟସ୍ତ ହେଇଯାଆନ୍ତି କି ଆମେ ବି ମଧ୍ୟ ମର୍ମାହତ ହେଇଯାଆନ୍ତି। ତେଣୁ ସେହିପରି ଠିକ୍ ପରିସ୍ଥିତିଟିଏ ସୃଷ୍ଟି ହୋଇଛି ଯାତ୍ରୀମାନଙ୍କ ମନରେ। ବାଦଲ ସିଂ ଓ ଲଛମା ସେଇ ଦଳର ଯୁବକ ଓ ଯୁବତୀ। ବାଦଲ ସିଂ ଆଉ ଲଛମା, ଲଛମା ହେଲା ନାୟିକା, ତ ନାୟିକା ନାଁ ହେଲା ଲଛମା। ତେଣୁ ଲଛମା ଯେଉଁ ଝିଅଟିଏ ଆଉ ବାଦଲ ସିଂ ସେଇ ଦଳର ଯୁବକ ଯୁବତୀ ଥିଲେ। ସେଇ ଯେଉଁ ଯାତ୍ରୀ ଥିଲେ କିଏ ରାହାଜାନି ଜଗନ୍ନାଥ ପାଇଁ ଆସି ଯାତ୍ରୀଙ୍କ ଉପରେ ବର୍ଗୀମାନେ ଯେଉଁ ରାହାଜାନି କରିଛନ୍ତି, ସେଇ ଯାତ୍ରୀମାନଙ୍କ ଭିତରେ ଥିଲେ ଦୁଇ ଜଣ ନା ବାଦଲ ସିଂ ଆଉ କିଏ ନା ଲଛମା। ସେ ଦଳର ଯୁବକ ଯୁବତୀ, ସେଇ ଯେଉଁ ଦଳ ସବୁ ଥାଏ, ସେ ଦଳର ଯୁବକ ଯୁବତୀ ଥିଲେ କିଏ? ବାଦଲ ଆଉ ଲଛମା। ପରସ୍ପର ଭିତରେ ଥିଲା ଅନାବିଳ ପ୍ରେମ। ସେମାନେ କେବେଠୁ ଯେହେତୁ ଦଳରେ ରହିଛନ୍ତି, କାମ କରିଛନ୍ତି, ତାଙ୍କ ଭିତରେ କେବେ କେତେ ଥର ଦେଖା ସାକ୍ଷାତ ହୋଇଛି, କେତେ ଥର ଭାବର ଆଦାନ ପ୍ରଦାନ ହୋଇଛି। ତେଣୁ ତାଙ୍କ ଭିତରେ ଥିଲା ଅନାବିଳ ପ୍ରେମ। ଦୁଇ ଜଣ ବହୁତ ଭଲ ପାଉଥିଲେ, ବହୁତ ସ୍ନେହ ଆଦର କରୁଥିଲେ। ଦୁଇ ଜଣଙ୍କୁ ଜୀବନର ସାଥୀ ରୂପେ ବିବେଚନା କରିବା ପାଇଁ, ବାଛିବା ପାଇଁ ମନସ୍ଥ କରିନେଇଥିଲେ। ତେଣୁ ତାଙ୍କ ଭିତରେ ଭଲ ପାଇବା ଥିଲା ଅତ୍ୟନ୍ତ ନିବିଡ଼। ତେଣୁ ସେଥିପାଇଁ କୁହାଯାଇଥାଏ ତାଙ୍କ ପରସ୍ପର ଭିତରେ ଥିଲା ଅନାବିଳ ପ୍ରେମ। ରାହାଜାନିରେ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି। ଯେଉଁ ରାହାଜାନି ହେଇଛି, ଯେଉଁ ଆମର ସଂଘର୍ଷ ହୋଇଛି, ବର୍ଗୀମାନେ ଯେଉଁ ରାହାଜାନି କରିଛନ୍ତି, ତାଙ୍କ ଭିତରେ ହେଇଯାଇଛି କ'ଣ, ତାଙ୍କ ଭିତରେ ପରସ୍ପର ଠାରୁ ଅଲଗା ହେଇଛନ୍ତି। ଯେଉଁ ସଂଘର୍ଷ ହେଇଛି, ଯେଉଁ ଶୋଷଣ ହେଇଛି, ସେଇ ସଂଘର୍ଷ ଭିତରେ ସେଇ ଯେଉଁ ଆମର ବର୍ଗୀମାନେ ରାହାଜାନି କରିଛନ୍ତି, ତା ଭିତରେ ସେଇ ଘଟଣାବଳୀ ମଧ୍ୟରେ ଦୁଇ ଜଣ ଦୁଇ ଜଣ ଠାରୁ କ'ଣ ହେଇଛନ୍ତି ନା ଅଲଗା ହେଇଯାଇଛନ୍ତି। ଲଛମା ଆତ୍ମରକ୍ଷା କରିଛି ରାଇବଣିଆ ଦୁର୍ଗର ମାନଧାତାଙ୍କ ପାଖରେ। ସାଧାରଣତଃ ମଣିଷଟିଏ ଯେତେବେଳେ ବିପଦମୁଖୀ ହୁଏ, ସେତେବେଳେ ଜୀବନ ତାର ଚାଲିଯିବା ଉପରେ ହେଇଥାଏ। ସେ ଜୀବନକୁ ବଞ୍ଚିବା ପାଇଁ କିଛି ନା କିଛି ଜିନିଷକୁ, କୁଟାଖିଅଟାକୁ ମଧ୍ୟ ଆପଣେଇ ନେଇଥାଏ। ତେଣୁ ଠିକ୍ ଏହି ସମୟରେ ଲଛମା ଆତ୍ମରକ୍ଷା କରିବା ପାଇଁ, ଯେଉଁ ଲଛମା ହେଲା ଯେଉଁ ଉପନ୍ୟାସର ଯିଏ ନାୟିକା, ସିଏ ହେଉଛି ଆତ୍ମରକ୍ଷା କରିବା ପାଇଁ କ'ଣ କରିଛି ନା ରାଇବଣିଆ ଗୋଟେ ଦୁର୍ଗ ଅଛି ମାନଧାତାଙ୍କ ପାଖରେ, ସେଇଠି ମାନଧାତା ଜଣେ ଥିଲେ ମହାନ ପୁରୁଷ, ତାଙ୍କ ପାଖରେ ଯେଉଁ ଦୁର୍ଗ ଥିଲା ରାଇବଣିଆ, ସେଇଠି ସେ ଆତ୍ମଗୋପନ କରିଥିଲା। କିଏ? ଲଛମା। କାହିଁକି ନା ଯେତେବେଳେ ସେ ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ବର୍ଗୀମାନେ ଯେତେବେଳେ ରାହାଜାନି କରିଛନ୍ତି, ସେଥିରେ ସେ ମାନେ ଭାଙ୍ଗି ପଡ଼ି, ସେଥିରେ ସେ ଭୟଭୀତ ହୋଇ ସେ ନିଜକୁ ଜୀବନକୁ ବଞ୍ଚିବା ପାଇଁ ସେ ରାଇବଣିଆ ଦୁର୍ଗରେ ନିଜକୁ ଲୁଚାଇ ଦେଇଛନ୍ତି।
ମାତ୍ର ବର୍ଗୀମାନେ ମାନଙ୍କ ଦ୍ୱାରା ମାନଧାତାଙ୍କର ମୃତ୍ୟୁ ହୋଇଛି। ସେ ଯାହା ପାଖରେ ଯାଇ ଲୁଚିଥିଲେ, ସିଏ ମଧ୍ୟ ସେଇ ବର୍ଗୀମାନଙ୍କ ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ମାନେ ଅତି ଦୁଃଖର ବିଷୟ, ଲଛମା ପୁରୁଷ ବେଶରେ ଭାସ୍କର ପଣ୍ଡିତଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିଛି ଲଛମା ପୁରୁଷ ବେଶରେ। ତେଣୁ ସିଏ ଏତେ ରାଗି ଯାଇଛି ଲଛମା, ଲାଷ୍ଟରେ ଯେତେବେଳେ ସମସ୍ତଙ୍କୁ ସେ ହତ୍ୟା କରିବାରେ ଲାଗିଛନ୍ତି, ତେଣୁ ବର୍ଗୀମାନଙ୍କ ମୁଖ୍ୟ ଭାସ୍କର ପଣ୍ଡିତଙ୍କୁ ସେ ହତ୍ୟା କରିବା ପାଇଁ ଚେଷ୍ଟା କରିଛି। କିଏ ନା ଲଛମା। ଏହି ମଲେ ସବୁ ସମସ୍ୟାର ସମାଧାନ ହେଇପାରିବ, ସମସ୍ତେ ଜୀବନ ଫେରି ପାଇବେ, ନହେଲେ ଇଏ ସମସ୍ତଙ୍କୁ ହାଣି ମାରି ପକାଇବେ। ତେଣୁ ଝିଅ ବେଶରେ ତ ସେ ପାରିବନି, ତେଣୁ ବୁଦ୍ଧି ଖଟାଇ କୌଶଳ କରି ସେ ପୁଅ ବେଶରେ, ପୁରୁଷ ବେଶରେ ତାଙ୍କୁ ହତ୍ୟା କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। କିଏ? ଲଛମା। ବାଦଲ ସିଂ ମଧ୍ୟ ଆଲିବର୍ଦ୍ଦୀ ଖାଁଙ୍କ ପ୍ରିୟ ହୋଇଯାଇଛନ୍ତି। ତେଣୁ ଇଏ ଏପଟେ ପ୍ରିୟ ରହିଗଲା ପରେ ଜୀବନ ବିକଳରେ ଲୁଚି, ସେତେବେଳେ ସେ କ'ଣ ତାଙ୍କର ଯେଉଁ ବିପରୀତ ତାଙ୍କ ପ୍ରେମିକ ଯିଏ ବାଦଲ ସିଂ, ସେ ମଧ୍ୟ ଆଲିବର୍ଦ୍ଦୀ ଖାଁଙ୍କ ପ୍ରିୟ ହୋଇଯାଇଛନ୍ତି। ସେ କ'ଣ କରିଛନ୍ତି ନା, ଆଲିବର୍ଦ୍ଦୀ ଖାଁ ଜଣେ ସେତେବେଳେ ମହାନ ପୁରୁଷ ଥିଲେ, ତାଙ୍କ ପାଖରେ ରହି ତାଙ୍କର ଅତି ଆପଣାର ହୋଇଯାଇଛନ୍ତି। ସେ ମଧ୍ୟ ଭାସ୍କରଙ୍କୁ ମାରିବା ପାଇଁ ଅଭିଯାନ ଚଳାଇଛନ୍ତି। ସେ ମଧ୍ୟ ଭାସ୍କରଙ୍କୁ, ଭାସ୍କର ଥିଲେ ତାଙ୍କ ବର୍ଗୀମାନଙ୍କର ମୁଖ୍ୟ, ତେଣୁ ଏଇ ଭାସ୍କରଙ୍କ ପାଇଁ ସବୁ କିଛି ହେଉଛି, ତେଣୁ ତାଙ୍କୁ ହିଁ ମାରିଦେଲେ ସବୁ କିଛିର ସମାଧାନ ହେଇଯିବ। ଏହିପରି ଭାବରେ ଲଛମା ଆଉ ବାଦଲ ସିଂ କେହି କାହାକୁ ଦେଖିନାହାନ୍ତି ସତ, କିନ୍ତୁ ତାଙ୍କ ମନରେ ଗୋଟିଏ ହିଁ ଆଶା ଉଦ୍ଦୀପନା ଜାଗ୍ରତ ହୋଇଛି କି ଆମେ ଭାସ୍କରଙ୍କୁ ମାରିଦେବା, ମାରିଦେଲେ ହିଁ ସବୁ ସମସ୍ୟାର ସମାଧାନ ହେଇଯିବ ଆଉ ପାପର କ୍ଷୟ ହେବ, ପୁଣ୍ୟର ଜୟ ହେବ। ଆଉ ଏମିତି ସବୁ ଚିନ୍ତାଧାରା ନେଇ ଦୁଇ ଜଣଙ୍କ ଭିତରେ ଏଇସବୁ କର୍ମ ପାଇଁ ମନୋବଳ ଆଗେଇଛନ୍ତି ଏବଂ ନିଜ କର୍ମରେ ନିଜକୁ ଆଗେଇ ନେଇଛନ୍ତି। ଭାସ୍କର ସିଂ ଯଦି ଚାହିଁଥାନ୍ତେ କି ଚେଷ୍ଟା କରିଥାନ୍ତେ କି ବର୍ଗୀମାନେ ଆଜି ଏତେ ହଇରାଣ ନ କରନ୍ତୁ ଅନ୍ୟମାନଙ୍କୁ, ଆଜି କିଛି ହୋଇନଥାନ୍ତା। ତେଣୁ ଭାସ୍କର ସିଂ ଥିଲେ ଏଇସବୁ ନାଟକର ମୁଖ୍ୟ, ତେଣୁ ତାଙ୍କୁ ହଟେଇ ଦେଲେ ସବୁ ଯେ ଦୂଷଣ କଷଣ ପେଷଣରୁ ସବୁ ଲୋକମାନେ ମୁକ୍ତି ପାଇଯିବେ, ସେ କଥାକୁ ଚିନ୍ତା କରି ବାଦଲ ସିଂ ଏବଂ ଲଛମା ସେ ତାଙ୍କର କର୍ମରେ ଆଗେଇ ଯାଇଛନ୍ତି ଏବଂ ତାଙ୍କୁ ମାରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଶତ ଚେଷ୍ଟା ସତ୍ତ୍ୱେ ସେ ଆଗେଇ ଚାଲିଛନ୍ତି। ସେ ମଧ୍ୟ ଭାସ୍କରକୁ ମାରିବା ପାଇଁ ଅଭିଯୋଗ ଚଳାଇଥିଲେ। ଉଭୟ ଭାସ୍କରଙ୍କୁ ମାରି ଦେଇଛନ୍ତି। ଶେଷରେ ବହୁତ ଦିନ ମାନେ ଚେଷ୍ଟା କରିବା ପରେ, ବହୁତ କଷ୍ଟରେ, ବହୁତ ସଂଘର୍ଷ କରି ସେ ତାଙ୍କ ଚରମ ସୀମାରେ ପହଞ୍ଚି ଯାଇଛନ୍ତି। କିଏ? ବାଦଲ ସିଂ ଏବଂ ଲଛମା। ଶେଷରେ ସେ କ'ଣ କରିଛନ୍ତି ନା ଭାସ୍କରଙ୍କୁ ମାରି ଦେଇଛନ୍ତି। ଗୟା କ୍ଷେତ୍ରରେ ଉଭୟଙ୍କର ମିଳନ ହୋଇଛି। ତେଣୁ ମାରିଦେଲା ପରେ ଗୟା କ୍ଷେତ୍ରରେ ଯାଇଛନ୍ତି। ଗୟା କ୍ଷେତ୍ରରେ ତାଙ୍କର ସେଇଠି ଦେଖା ସାକ୍ଷାତ ହେଇଛି। କାହାର? ବାଦଲ ସିଂ ଏବଂ ଲଛମାର। ବହୁତ ସମୟ ବିତି, ବହୁତ ଦିନ ବିତିଯିବା ପରେ, ବହୁତ ସମୟ ଗଡ଼ିଯିବା ପରେ ଦୁଇ ଜଣ ଦୁଇ ଜଣ ଭିତରେ ପୁଣି ପ୍ରେମର ଆଦାନ ପ୍ରଦାନ ହୋଇଛି ଆଉ ଦେଖା ଚାହାଁ ହୋଇଛନ୍ତି, ସାକ୍ଷାତ ହୋଇଛନ୍ତି। କେଉଁଠି ନା ଗୟାରେ। ସେଥିପାଇଁ ସେମାନେ ବହୁତ ମାନେ ତ୍ୟାଗ କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି। ବହୁତ ଚେଷ୍ଟା ସତ୍ତ୍ୱେ ଆଉ ସବୁ କର୍ମକୁ ଶେଷ କରି ସେ ମଧ୍ୟ ଦୁଇ ଜଣ ଦୁଇ ଜଣଙ୍କୁ ପାଇଛନ୍ତି। ସମଗ୍ର ଉପନ୍ୟାସରେ ବର୍ଗୀୟ ଅତ୍ୟାଚାର ପୀଡ଼ିତ ଓଡ଼ିଶାର ଜାତୀୟ ଜୀବନର ବିପର୍ଯ୍ୟସ୍ତ ଚିତ୍ର ଚିତ୍ରିତ ହୋଇଛି। ତେଣୁ ଏହି ଉପନ୍ୟାସଟିରେ ବର୍ଗୀମାନଙ୍କ ଅତ୍ୟାଚାରରେ ଓଡ଼ିଆ ଜାତୀୟ ଜୀବନ କେତେ କଷ୍ଟ ପାଇଛି, କେତେ କଷ୍ଟରେ ଜର୍ଜରିତ ହୋଇ ଜୀବନକୁ କେତେ ହଇରାଣ ହରକତ କରିଛି, ଅଧିକ ବହୁତ ଓଡ଼ିଆଙ୍କର ଜୀବନ ମଧ୍ୟ ଯାଇଛି ଏଇ ବର୍ଗୀମାନଙ୍କ ଅତ୍ୟାଚାରରେ। ବର୍ଗୀମାନେ ବହୁତ ନିଷ୍ଠୁର ଥିଲେ ଆଉ ପାପ କରିବା ପାଇଁ ତାଙ୍କର ହାତ ସବୁବେଳେ ଆଗେଇ ଯାଉଥିଲେ। ତେଣୁ ଓଡ଼ିଶା ଥିଲା ଗରିବ ଲୋକ, ଗରିବ ଦେଶ, ଗରିବ ଦେଶର ରାଜ୍ୟ। ତ ଓଡ଼ିଶା ଏତେ ଗରିବ ଥିଲା ଯେ ଏତେ ନିରୀହ ନିଷ୍ପାପ ଲୋକ ଏଥିରେ ବାସ କରୁଥିଲେ, ସେମାନେ କାହାକୁ କିଛି କହିପାରନ୍ତି ନାହିଁ। ତେଣୁ ସେଇ ସୁଯୋଗକୁ ହାତେଇ ନେଇ ପର ରାଜ୍ୟର, ପର ଦେଶର ଲୋକମାନେ, ଅନ୍ୟ ଦେଶର ଲୋକମାନେ ଆଗେଇ ଆସିଛନ୍ତି ଓଡ଼ିଶା ରାଜ୍ୟକୁ ମାନେ ଅତ୍ୟାଚାରିତ ଶୋଷିତ କରିବା ପାଇଁ, ଶୋଷଣ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କ ଭିତରୁ କେତେଜଣ ସାହସୀ ଲୋକଙ୍କ ପାଇଁ ଆଜି ଆମ ଦେଶ ସ୍ୱାଧୀନ ହୋଇଯାଇଛି। ଠିକ୍ ଲଛମା ଉପନ୍ୟାସଟିରେ ଫକୀର ମୋହନ ସେନାପତି ଯେଉଁ ଲେଖିଛନ୍ତି ଲଛମା ଉପନ୍ୟାସଟିରେ, ଠିକ୍ ଦୁଇ ଜଣ ଅଛନ୍ତି ସାହସୀ ଦମ୍ପତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଅନାବିଳ ପ୍ରେମ କରୁଥିଲେ। କିଏ? ଲଛମା ଆଉ ବାଦଲ ସିଂ। ସେମାନଙ୍କର ସାହସିକତା ପାଇଁ ଆଜି ବର୍ଗୀମାନଙ୍କ ପାଖରୁ ସେ ସମସ୍ତ ଜଗନ୍ନାଥ ଯାତ୍ରୀମାନଙ୍କୁ ବଞ୍ଚେଇ ଦେଇଛନ୍ତି, ସମସ୍ତ ଓଡ଼ିଶା ବାସୀମାନଙ୍କୁ ସେହି ସମୟରେ ବଞ୍ଚେଇ ଦେଇଛନ୍ତି ମୃତ୍ୟୁ ମୁଖରୁ, ହଇରାଣ ହରକତରୁ। ତେଣୁ ବାଦଲ ସିଂ ଆଉ ଲଛମା ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କ ଭଲ ଏତେ ନିବିଡ଼ ଥିଲା ଯେ ସେଇ ନିବିଡ଼ତାର ସୁଯୋଗ ନେଇ ସେମାନେ ବହୁତ ବଡ଼ କର୍ମ କରିଛନ୍ତି, ସମସ୍ତଙ୍କ ପାଖରେ ଅମର ହୋଇ ରହିଛନ୍ତି ଆଉ ଉପନ୍ୟାସଟିକୁ ଅତି ସୁନ୍ଦର କରି ଜୀବନ୍ତ କରିଦେଇଛନ୍ତି, ଅତି ଜୀବନ୍ତ ଭାବରେ ଗଢ଼ି ତୋଳିଛନ୍ତି। ତେଣୁ ବାଦଲ ସିଂ ଆଉ ଲଛମା ହେଉଛନ୍ତି ଲଛମା ଉପନ୍ୟାସର ନାୟକ ନାୟିକା, ଆଉ ଏହା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦୁଇ ଜଣ ଦୁଇ ଜଣଙ୍କୁ ପାଇଛନ୍ତି ଏବଂ ଉପନ୍ୟାସଟିର ଶେଷ ହୋଇଛି। ବହୁତ ସୁନ୍ଦର ଭାବରେ ଫକୀର ମୋହନ ସେନାପତି ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସକୁ ରଚନା କରିଥିଲେ। ତାପରେ ଲଛମା ଉପନ୍ୟାସକୁ ବି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଅତି ଜୀବନ୍ତ ଭାବରେ ତାହା ପରିପ୍ରକାଶ ହୋଇଛି। ଏହିପରି ଭାବରେ ଲଛମା ଉପନ୍ୟାସଟି ଶେଷ ହୋଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ତଳେ ଥିବା ଲାଲ ବଟନଟିକୁ ଦବାଇ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।